ରେଲୱେ ନିଯୁକ୍ତି ସ୍କାମ୍ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଏହି ମାମଲାରେ ପୂର୍ବରୁ 8 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ବୁଧବାର ଆଉ ଜଣେ ରେଳବାଇ କର୍ମଚାରୀଙ୍କୁ ଗିରଫ କରିଛି ନୟାପଲ୍ଲୀ ପୋଲିସ। ଗିରଫ କର୍ମଚାରୀ ହେଲେ ମଞ୍ଚେଶ୍ୱର ରେଳଡବା ମରାମତି କାରଖାନାର ଏସି ଟେକ୍ନିସିଆନ କେଶବ ବେହେରା। ନିଯୁକ୍ତି ନାଁରେ ପ୍ରାର୍ଥୀଙ୍କୁ ଦିଆଯାଇଥିବା ନକଲି ଡକୁମେଣ୍ଟରେ କେଶବଙ୍କ ହାତ ଥିବା ଜଣାପଡ଼ିଛି।
ନୟାପଲ୍ଲୀରେ ଯେଉଁ ଆପଣଙ୍କର କେସ୍ ଇନଭେଷ୍ଟିଗେସନ୍ ଚାଲିଛି, ସେଥିରେ ଗୋଟେ ଟେକ୍ନିସିଆନ୍ ଆରେଷ୍ଟ କରାଯାଇଛି। ସେ ଇନଭେଷ୍ଟିଗେସନଟା ଫର୍ଦର କଣ୍ଟିନ୍ୟୁ କରୁଛୁ। ସବୁ ଡିଟେଲ୍ ଦେଖିଲା ପରେ କହିପାରିବି ଫର୍ଦର କୋର୍ସ ଅଫ୍ ଆକ୍ସନ୍ କ'ଣ ସେଥିରେ ଡିସାଇଡ଼୍ ହେବ।
ପୋଲିସ ତଦନ୍ତରୁ ଜଣାପଡ଼ିଛି, ପୂର୍ବରୁ ଗିରଫ ହୋଇଥିବା ଝାଡ଼ଖଣ୍ଡ ବାଂଶପାଳର ଇଲେକ୍ଟ୍ରିସିଆନ କିଶୋର ଜେନାଙ୍କ ସହ କେଶବ ମିଶି ପିଲାଙ୍କୁ ଦେଇଥିଲେ ଜାଲ ନିଯୁକ୍ତି ପତ୍ର। ଜାଲ ନିଯୁକ୍ତି ପତ୍ର ଦେଇ ପ୍ରାୟ 50 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଛନ୍ତି। ହେଲେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି କେଶବ।
ଟୋଟାଲି ମୋ ସିଗ୍ନେଚର, ମୋତେ ତ ଆପ୍ଲିକେସନ୍ ଲେଖି ଆସୁନି ଆଜ୍ଞା, ଆଉ ମୁଁ ଦେବି କ'ଣ ଆଜ୍ଞା? ଟୋଟାଲି ସେଇ ଆପଏଣ୍ଟମେଣ୍ଟ ପଶିଛନ୍ତି ସେ କିଶୋର ପାଖେ ପଶିଛନ୍ତି କାହାକୁ ଧରିକି, କିନ୍ତୁ ମୋତେ ଆସିକି ଫସାଉଛନ୍ତି ସେମାନେ, ମାନେ ଏମାନେ ଇଏ କରୁଛନ୍ତି ବୋଲି। ଘରେ ରୋଷେଇ କରିଦେବ, ପିଲାମାନଙ୍କ ସ୍କୁଲକୁ ଛାଡ଼ିବାକୁ ଯିବ, ଲୁଗାପଟା ସଫା କରିବ, ମାର୍କେଟିଂ କରିବ, ଘର ସଫା କରିବ, ଏଇ।
କେବଳ ଏତିକି ନୁହେଁ, ଏହି ଠକେଇ ପଛରେ ଇଷ୍ଟକୋଷ୍ଟ ରେଲୱେର ଅବସରପ୍ରାପ୍ତ ଚିଫ୍ ପର୍ସନାଲ ଅଫିସର କେସି ବଳଙ୍କ ମଧ୍ୟ ହାତ ରହିଥିବା ଅଭିଯୋଗ ହୋଇଛି। ଠକେଇର ଶିକାର ପ୍ରାର୍ଥୀଙ୍କ ଅଭିଯୋଗ ପରେ ନୟାପଲ୍ଲୀ ଥାନାରେ କେସି ବଳଙ୍କ ନାଁରେ ରୁଜୁ ହୋଇଛି ମାମଲା। ସେପଟେ ପୋଲିସ ହାତରେ ଗିରଫ ହେବା ପରେ ସିନିୟର ସେକ୍ସନ ଇଞ୍ଜିନିୟର ଅଶୋକ ପୃଷ୍ଟି ଏବଂ ରାଜଧାନୀ କୋଚିଂ ଡିପୋର ଇଞ୍ଜିନିୟର ଅଶୋକ ମଲ୍ଲିକଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିବା ଇଷ୍ଟକୋଷ୍ଟ ରେଲୱେ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ହେଲେ ଏବେ ବି ଫେରାର ଅଛି ଏହି ସ୍କାମର ମାଷ୍ଟର ମାଇଣ୍ଡ।
କେଶବ ବେହେରା ଗିରଫ ହେବା ପରେ ପୋଲିସ କାନରେ ଅଛନ୍ତି ଇଷ୍ଟକୋଷ୍ଟ ରେଲୱେର ଆହୁରି ବଡ଼ବଡ଼ିଆ ଅଧିକାରୀ। କୌଣସି ସମୟରେ ପୋଲିସ ସେମାନଙ୍କ ବିରୋଧରେ ନେଇପାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯାହାକୁ ନେଇ ଇଷ୍ଟକୋଷ୍ଟ ରେଲୱେର ଅନେକ ବରିଷ୍ଠ ଅଧିକାରୀଙ୍କ ଭିତରେ ଲାଗି ରହିଛି ଛନକା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ETV news.